ଟିକି ଚଢ଼େଇର ମା ବହୁତ ଦିନ ଆଗରୁ ମରିଯାଇଥିଲା ଆଉ ତା ବାପା ଏକୁଟିଆ ଥିଲେ। ସିଏ ବି ତା ମା ପଛେ ପଛେ ଚାଲିଗଲେ। ଟିକି ଚଢ଼େଇ ପୁରା ଏକୁଟିଆ ହେଇଗଲା। ସିଏ ତା ଦାଦା ଖୁଡ଼ିଙ୍କ ସହିତ ରହିଲା।
ବାପା, ତମେ କାହିଁକି ଚାଲିଗଲ? ମୁଁ ଏଇନେ କେମିତି ରହିବି? ମୁଁ ତ ପୁରା ଅନାଥ ହେଇଗଲି।
ଟିକି ଚଢ଼େଇ ବାପାର ବହୁତ ସମ୍ପତ୍ତି ବାଡ଼ି ଥାଏ ଆଉ ତା ସମ୍ପତ୍ତି ବାଡ଼ି ଦେଖି ତା ଖୁଡ଼ି ଚେପି, ତାକୁ ତ ଲୋଭ ଲାଗେ ଆଉ ସିଏ ଟିକିର ଯତ୍ନ ନେବ ବୋଲି ତାକୁ କୁହେ।
ଆଲୋ ହେ ଟିକି ଚଢ଼େଇ, ତୁ କାହିଁ କାନ୍ଦୁଛୁ ବା? ତୋ ବାପା ସିନା ଚାଲିଗଲେ, ତୋ ଖୁଡ଼ି ପରା ବଞ୍ଚିଛି ଆଉ ତୋ ଦାଦା ବା ଅଛନ୍ତି। ତୁ କାହିଁ ବ୍ୟସ୍ତ ହଉଛୁ? ତୁ ଆମ ପାଖରେ ରହିବୁ, ଅନାଥ କାହିଁକି ହବୁ ବା? ଆମର ତ ପିଲା ନାହାନ୍ତି। ତୁ ଆମ ପାଖରେ ରହିବୁ, ଆମେ ତୋର ଯତ୍ନ ନେବୁ, ହେଲା? ତୁ ଜମାରୁ କାନ୍ଦନା, ମନ ଦୁଃଖ କରନା, ଆମେ ପରା ଅଛୁ। ତୁ ଜମା ବ୍ୟସ୍ତ ହନା। ଯା, ତୁ ଏବେ ଭିତରକୁ ଯା, ଶବକୁ ଯିବାକୁ ଦେ।
ଚଢ଼େଇ ବାପାର ଶବ ସତ୍କାର ଭଲରେ ଭଲରେ ହେଇଯାଏ। ତାପରେ ତା ଦାଦା ଆଉ ଖୁଡ଼ି ତାଠୁ ସମ୍ପତ୍ତି ବାଡ଼ି ନେବେ ବୋଲି ତାର ବହୁତ ଭଲ ଯତ୍ନ ନେଉଥିଲେ। 2-4 ମାସ ଯାଇଛି କି ନାହିଁ, ତା ଖୁଡ଼ି ଚେପି ସେ ତା ଅସଲ ରୂପ ଦେଖେଇବା ଆରମ୍ଭ କରେ।
ହୟୋ, ତମେ ଯାଅ, ସେଇ ଯୋଉ ତହସିଲଦାର ନାହିଁ, ତାଠାରୁ ସବୁ କାଗଜପତ୍ର କରି ଆଣିବ। ଆମେ ଟିକିର ଦସ୍ତଖତ ଆଣିଲେ ହେରି ସମ୍ପତ୍ତି ବାଡ଼ି ସବୁ ଆମର ହେଇଯିବ। ଆଉ ଯାଅ ଯାଅ, ଆଉ ଡେରି କରନି। ଆଉ ସେ ଆରାଇ ବା ତମ ସାଙ୍ଗ, ଟିକେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯିବ, ପଇସା ପତ୍ର କିଛି ଦବ। ନହେଲେ ଆମେ 2-4 ମାସ ଅଯଥାରେ ଯୋଉ ପରିଶ୍ରମ କଲେଣି।
ହଁ, ସେଇ ଠିକ କଥା। ନହେଲେ ମୁଁ ଭାବୁଛି ମୋ ସ୍ତ୍ରୀ ଏତେ ଭଲ କେମିତି ହେଇଗଲେ ବିନା ସ୍ୱାର୍ଥରେ ପୁଣି। ଆଉ ତମର ଏତେ ବୁଦ୍ଧି ମୁଁ ଆଉ କଣ ଜାଣିଛି? ତମ ପରି କିଏ ହବ କହିଲ?
ଆରେ, ତମେ ମତେ ଜାଣିନ, ମୁଁ ପରା ଚେପି। ମୋର ବିନା ସ୍ୱାର୍ଥରେ ମୁଁ କୌଣସି ବି କାମ କରେନି। ତମେ ଗଲ ଗଲ, କାଗଜପତ୍ର ରେଡ଼ି କରିଦେଲ, ତାଠୁ ଦସ୍ତଖତ ଆଣିବା ଦାୟିତ୍ୱ ମୋର, ହେଲା? ତମେ ଆଉ ଡେରି କରନି, ଯାହା ଟଙ୍କା ଲାଗିବ ଦବ ସେ ତହସିଲଦାରକୁ, ହେଲା? ଯାଅ ଯାଅ, ଆଉ ଡେରି କରନି। କାମଟା ଜଲ୍ଦି ସାରିବାକୁ ପଡ଼ିବ ନା, ନହେଲେ ହାତରୁ ଖସିଯିବ ଯଦି ଟିକି ନା, ଆଉ ପାଇବା କଷ୍ଟ।
ହଁ, ସେଠି ବା ସାନୁ କାଉ ଅଛି, ମୋ ସାଙ୍ଗ ସିଏ। ତାକୁ 10-20 ହଜାର ଟଙ୍କା ଦେଇଦେଲି, ସେ କାମଟା ଆରାମସେ କରିଦବ। ମୁଁ ତାହେଲେ ଯାଉଛି, ତମେ ଏଠି ଥାଅ, ମୁଁ ଯାଇ ଆସେ କାଗଜପତ୍ର ଆଣିକି।
ଚେପିର ସ୍ୱାମୀ ରଘୁ ଚଢ଼େଇ ସିଏ ଚାଲିଲା ତା ସାନୁ କାଉ ସାଙ୍ଗ ପାଖକୁ, ଯିଏକି ତହସିଲଦାର ଥିଲା। କେମିତି ସେ ଟିକି ଚଢ଼େଇର ଜମିବାଡ଼ି ସବୁ ହଡ଼ପ କରିବ ସେଇ କଥା ହେବା ପାଇଁ।
ଆରେ ରଘୁ, ତୁ କଣ ଏତେ ଦିନ ପରେ ଆସିଛୁ? ନିଶ୍ଚିନ୍ତ କୌଣସି କାମରେ ଆସିଛୁ, ନହେଲେ ତ ତୁ ଖାଲିଟାରେ ମୋ ପାଖକୁ ଆସିବୁନି। ମୁଁ ଜାଣିଛି ବା, ତୋର ଗୋଟେ କଣ ସ୍ୱାର୍ଥ ଥିବ। ହଉ ଦେଖି, କହିଲୁ କହିଲୁ, କୋଉ କାମରେ ଆସିଛୁ କହ।
ଆରେ, ସେଇ ଯୋଉ ମୋ ଭାଇ ଚାଲିଗଲା ପରେ ତାଙ୍କ ଝିଅ ନାଁରେ ସବୁ ଜମିବାଡ଼ି କରିଦେଇଛନ୍ତି। ତୁ ଟିକେ କାଗଜପତ୍ର କରିଦଉନୁ, ତାଠୁ ମୁଁ ଦସ୍ତଖତଟା ଆଣିକି ସବୁ ଜମିବାଡ଼ି ନେଇ ଆସିବି। ଆଉ ଯାହା ଟଙ୍କା ଲାଗିବ ଦିଆହବ, ଆଉ କଣ କରିବା? ତୁ ଟିକେ କଣ କର, ଯାହା ପଇସା ଲାଗିବ ମୁଁ ଦେବି, ତୁ ଟିକେ କାଗଜପତ୍ର କରିଦେ। ଆଉ କଣ ପାଇଁ ଆସିବି ତୋ ପାଖକୁ କହୁନୁ? ତୁ ତ ମୋର ଭଲ ସାଙ୍ଗଟା, ତୁ ଟିକେ ଦେଖିକି କମ ପଇସାରେ କରିବୁ ଆଉ, ବୁଝିଲୁ? ଆଉ ଅଧିକ ଟଙ୍କା କହିବୁନି, ମୁଁ ତୋତେ ଦେବି ବା, ଯାହା କହିବୁ ଦେବି।
ହଁ ହଉ, ତୁ ମୋର ସାଙ୍ଗ ଯେହେତୁ, ଆଉ ତୋତେ ଅଧିକ ଆଉ କଣ କହିବି, 10,000 ଟଙ୍କାର କାମ କରିଦବା ଆଉ, ବୁଝିଲୁ ତ? ହଉ, ପଇସାଟା ଦେଇଦେ, ତୋ କାଗଜପତ୍ର ମାନେ 10 ମିନିଟରେ ରେଡି କରିଦଉଛି, ନେଇକି ଯା।
ରଘୁ ଚଢ଼େଇ ସାନୁ କାଉଠାରୁ କାଗଜପତ୍ର ଧରି ଆସି ଘରେ ପହଞ୍ଚେ ଆଉ ତା ସ୍ତ୍ରୀ ଚେପିକୁ ଦିଏ ଆଉ କୁହେ କି ସେ କେମିତି କ'ଣ କରିକି
ଏଇ ନିଅ ଚେପି, ମୋ କାମ ମୁଁ କରିଦେଲି, କାଗଜପତ୍ର ସବୁ ଆଣିଛି ହେରି। ତମେ କେମିତି କଣ କରିକି ଖାଲି ଦସ୍ତଖତଟା ଆଣ ହେରି, ତାପରେ ତ ଆସିବ ସବୁ ସମ୍ପତ୍ତି ଆମର। ଆଉ ଯାଅ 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 ଯାଅ, ନିଅ।
ହଁ, ଏଇଠି ତମେ ଥାଅ, ଦେଖ ମୁଁ ଖାଲି ଭିତରକୁ ଏଇ ଗଲି ଆଉ ଏଇ ଆଇଲି, ଆଉ ଦସ୍ତଖତ ବି କରିକି ଆଣିଥିବି। ହଁ, ଏଇଠି ରହିଥାଅ, ମୁଁ ଆଣିକି ଆସୁଛି। ଆରେ ମାରେ, ତୋ ଦାଦା ନୁହଁ ଗୋଟେ ଅସୁବିଧାରେ ପଡ଼ିଯାଇଛନ୍ତି, ତାଙ୍କର ଗୋଟେ ପୋଲିସ ଷ୍ଟେସନରେ ଦରଖାସ୍ତ ଦେବାର ଅଛି। ତୁ ଟିକେ ଏଇ କାଗଜରେ ଦସ୍ତଖତ କରିଦେଲୁ। ଆମ ସମସ୍ତଙ୍କର ଦସ୍ତଖତ ନେଲେ ସେ ଥାନାକୁ ଯିବେ, ବୁଝିପାରିଲୁ? ନେ ମା, ଦସ୍ତଖତ କରିଦେ ଟିକେ, ଦାଦା ସେପଟେ ବହୁତ ଅସୁବିଧାରେ ଅଛନ୍ତି।
ଟିକି ଚଢ଼େଇ କିଛି ନ ଭାବି ଖୁଡ଼ି କଥାରେ ଯାଇ ସେ ଦସ୍ତଖତ କରିବାକୁ ଯାଉଥାଏ। ଯେତେବେଳେ ସେ ଦେଖିଛି ତ ତା ନଜର ଜମିବାଡ଼ି କାଗଜ ଉପରେ ପଡ଼ିଗଲା ଆଉ ସିଏ ତା ଖୁଡ଼ିକି କହିଲା,
ଖୁଡ଼ି, ତମେ କ'ଣ ଭାବୁଛ ମୁଁ ପାଠଶାଠ ପଢ଼ିନି, ମୁଁ ଓଲିଟା ବୋଲି? ଇଏ ବା ଜମିବାଡ଼ି କାଗଜପତ୍ର, ତମେ ମୋତେ କ'ଣ କହୁଛ ଏଇ ଦରଖାସ୍ତ? ମୁଁ ଏଥିରେ ଦସ୍ତଖତ କରିଦେଲେ ତମେ ସବୁ ଜମିବାଡ଼ି ନେଇଯିବ, ମୋତେ ଘରୁ ବାହାର କରିଦେବ। ମୁଁ ଜାଣିଛି ତମକୁ, ତମେ ନହେଲେ ବିନା ସ୍ୱାର୍ଥରେ ମୋତେ ଏତେ ଭଲ ପାଇବା କେବେ ବି ଦେଇନଥାନ୍ତ। ତମେ ବି ତମ ଅସଲ ରୂପ ଦେଖେଇଦେଲ ଖୁଡ଼ି। କାହାକୁ ଆଉ ମୁଁ ବିଶ୍ୱାସ କରିପାରିବିନି। ତମେ ଏମିତି ମୋତେ ଧୋକା ଦେବ ବୋଲି ଆଦୌ ମୁଁ ଜାଣିନଥିଲି। ମୁଁ ତ ସେୟା ଭାବୁଛି କି ଖୁଡ଼ି ଏତେ ଭଲ କେମିତି ହେଇପାରନ୍ତି ଆଉ ସେ ମୋତେ ଏତେ ଭଲ କେମିତି ପାଆନ୍ତି। ଏଇ ଟିକି ଚଢ଼େଇ, ତୁ ଜମା ମୋ ମୁଣ୍ଡ ଗରମ କରନା ଯେ ମୁଁ ତତେ ଯେତେ ଦିନ ଯୋଉ ପାଳି ପୋଷିଲି ଆଉ ଖାଇବା ପିଇବାକୁ ଦେଲି, ତା ପାଇଁ କ'ଣ କିଛି ମୂଲ୍ୟ ନାହିଁ? ଦେଖ, ଏଥିରେ ଦସ୍ତଖତ ଦେ, ସବୁ ସମ୍ପତ୍ତି ବାଡ଼ି ଆମ ନାଁରେ କରିକି ତୁ ମର, ନହେଲେ କୁଆଡ଼େ ଯିବୁ ଯଦି ଯା ହାରି। ତତେ ଭଲରେ କହୁଛି, ନହେଲେ ତତେ ବାଡ଼େଇକି ତୋ ଗୋଡ଼ ହାତ ଏଇନା ଭାଙ୍ଗିଦେବି, ବୁଝିଲେ? ଦସ୍ତଖତ ଜଲ୍ଦି ଏଇଥିରେ କର। ମୋ ମୁଣ୍ଡ ଗରମ ହେଲେ ନା ସେ ଠେଙ୍ଗାରେ ତତେ ଦେବି ପାହାରେ।
ଚେପି ଟିକିକୁ ବାଡ଼େଇବାକୁ ବାହାରିଥାଏ ତ ଟିକି ତା ଜୀବନ ବିକଳରେ ସେଠୁ ଉଡ଼ି ବାହାରକୁ ଚାଲିଯାଏ। ଆଉ ଜଙ୍ଗଲରେ ଉଡ଼ି ଉଡ଼ି ଯାଇ ଗୋଟେ ଗଛ ମୂଳରେ ବସି ଜୋରେ ଜୋରେ କାନ୍ଦିବାକୁ ଲାଗେ। ସେତିକି ବେଳେ ଜଙ୍ଗଲ ବାଟ ଦେଇ ଗୋଟେ ବୁଢ଼ୀ ଚଢ଼େଇ ଯାଉଥିଲା। ସେ ଟିକିର କାନ୍ଦ ଶୁଣି ତା ପାଖକୁ ଆସିଲା ଆଉ ତାକୁ ସବୁ କଥା ପଚାରିଲା।
ଆରେ, ଏଠି ଗୋଟେ ଚଢ଼େଇ ଛୁଆ କାନ୍ଦୁଛି ନା କ'ଣ? ମୁଁ ଯାଏ ତା ପାଖକୁ। କ'ଣ ହେଇଛି ତାର, ଏତେ ରାତିରେ ଏଇଠି ବସି କାନ୍ଦୁଛି? ଆଲୋ ଚଢ଼େଇ ଝିଅ, ତୋର କ'ଣ ହେଲା? ମୁଁ ଜାଣିଛି ତୁ କୌଣସି ନା କୌଣସି ବିପଦରେ ନିଶ୍ଚିନ୍ତ ପଡ଼ିଛୁ। କହ ତ, ତୋ ଘରେ କ'ଣ ହେଇଛି? ତୁ କାହିଁକି ଏଠି ବସି କାନ୍ଦୁଛୁ?
ଟିକି ଚଢ଼େଇ ସେ ବୁଢ଼ୀ ଚଢ଼େଇକୁ ସବୁ କଥା ଖୋଲିକି କୁହେ। ତାପରେ ବୁଢ଼ୀ ଚଢ଼େଇ ତାକୁ ତାଙ୍କ ଘରକୁ ନେବା କଥା କୁହେ।
ଇଏ ଗୋଟେ କଥା, ତୁ ମନ ଦୁଃଖ କରନା ତ, ଚାଲ ମୋ ସାଙ୍ଗରେ। ତୁ ମୋ ଘରେ ମୋ ପାଖରେ ରହିବୁ, ମୁଁ ତୋତେ ଗହମ ଦାନା ଦେବି ଖାଇବା ପାଇଁ, ହେଲା? ଏ ଦୁନିଆରେ କେହି ବା କାହାର ନୁହଁ, ଆମେ ତ ଛାଡ଼ ଚଢ଼େଇ।
ବୁଢ଼ୀ ଚଢ଼େଇ ଟିକିକୁ ତା ଘରକୁ ନିଏ, ତାକୁ ଗହମ ଦାନା ଖାଇବାକୁ ଦିଏ। ତାପରେ ଟିକି ଚଢ଼େଇ ବୁଢ଼ୀକୁ ବହୁତ ଧନ୍ୟବାଦ ଦିଏ, ସେ ତାକୁ ସାହାଯ୍ୟ କଲା ବୋଲି।
ବୁଢ଼ୀ ମାଉସୀ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆଜି ଥିଲ ବୋଲି ମୋ ଜୀବନଟା ବଞ୍ଚିଗଲା, ନହେଲେ ଯେ କ'ଣ ହେଇଥାନ୍ତା।
ଟିକି ଚଢ଼େଇ, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଘର କରିବାର ବନ୍ଦୋବସ୍ତ କରୁଛି। କାଲି ଅନ୍ୟ ଚଢ଼େଇମାନଙ୍କୁ କହି ତୋ ପାଇଁ ଗୋଟେ ସୁନ୍ଦର ଘର କରିଦେବି, ଆଉ ତୁ ଆମର ଏଇ ଜଙ୍ଗଲରେ ରହିବୁ। ତୋ ଖୁଡ଼ି ପାଖକୁ ଯିବା କିଛି ବି ଦରକାର ନାହିଁ, ବୁଝିଲୁ ତ? ଖାଲି ସକାଳଟା ହେଇଯାଉ।
ବୁଢ଼ୀ ଚଢ଼େଇ ତା ପରଦିନ ସକାଳୁ ସକାଳୁ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ଏକାଠି କଲା ଆଉ ଟିକି ଚଢ଼େଇ ସହିତ ଘଟିଥିବା ଘଟଣାକୁ ସବୁ କହିଲା। ଅନ୍ୟ ଚଢ଼େଇମାନେ ବି ବହୁତ ଖୁସି ହେଇଗଲେ ଟିକିକୁ ତାଙ୍କ ଜଙ୍ଗଲରେ ରଖିବା ପାଇଁ। ସେମାନେ ମିଶିକି ଟିକି ପାଇଁ ଗୋଟେ ସୁନ୍ଦର ଘର କଲେ ଆଉ ଟିକି ଚଢ଼େଇ ସେଇ ଘରେ ରହିଲା। କିଛି ଦିନ ଭିତରେ ବୁଢ଼ୀ ଚଢ଼େଇ ପୁଣି ଟିକି ଚଢ଼େଇ ପାଖକୁ ଆସିଲା ତାର ଭଲ ମନ୍ଦ ବୁଝିବା ପାଇଁ।
ଆରେ, ଟିକିକୁ ତା ନୂଆ ଘରେ ରଖିବା, ସେ ଏଇଠି ରହିବ, ବୁଝିଲ ତ? ତା ଘରେ ସେ ଭଲରେ ରହିବ, ତା ଖୁଡ଼ି ପାଖକୁ ଆଉ ଯିବନି।
ନୂଆ ଘର ହେଇଯାଇଛି, ଚାଲ ଚଢ଼େଇ ଚାଲ, ତମେ ସେଇଠି ରହିବ। ପରେ ଜଙ୍ଗଲର ସବୁ ଚଢ଼େଇମାନେ ମିଶିକି ଟିକିକୁ ନେଇ ନୂଆ ଘରେ ଛାଡ଼ିଲେ। ଆଉ ସେ ବୁଢ଼ୀ ଚଢ଼େଇ ବେଳେ ବେଳେ ଯାଇ ଟିକି ପାଖକୁ ତାର ଭଲ ମନ୍ଦ ବୁଝେ।
ଆରେ ଟିକି ଚଢ଼େଇ, ତୋର ତ ବୟସ ହେଇଗଲାଣି, ମୁଁ ଗୋଟେ ଭଲ ଚଢ଼େଇ ଦେଖୁଛି, ହେଲା? ତୋର ବାହାଘର କରିଦେଲେ ତୁ ଏଇଠି ରହିବୁ, ଆଉ ସେଠିକି ଯିବାର କିଛି ଦରକାର ପଡ଼ିବନି କି ତୁ ଆଉ ହଇରାଣ ହବୁନି।
ଏତେ ଗରିବ, ମତେ କିଏ ବା ରାଜି ହେବ?
ବୁଢ଼ୀ ଚଢ଼େଇ ଟିକି ଚଢ଼େଇକୁ ପ୍ରସ୍ତାବ ଦେଲା। ତାପରେ ତା ପାଖରୁ ହଁ ଶୁଣିବା ପରେ ବୁଢ଼ୀ ଚଢ଼େଇ ଯାଇ ଜଙ୍ଗଲ ସାରା ବୁଲିକି ଗୋଟେ ଭଲ ଚଢ଼େଇ ଖୋଜୁଥାଏ ଟିକି ଚଢ଼େଇର ବାହାଘର କରିବ ବୋଲି। ତା ନଜରରେ ଗୋଟେ ଚଢ଼େଇ ଥିଲା। ବୁଢ଼ୀ ଚଢ଼େଇ ଟିକି ଚଢ଼େଇର ଗୋଟେ ଭଲ ପୁଅ ଚଢ଼େଇ ସହିତ ଦେଖି ବାହାଘର କରିଦେଲା, ଯେଉଁ ପୁଅଟା କି ପୋଲିସରେ ଚାକିରି କରିଥିଲା। ସେମାନେ ବହୁତ ଖୁସିରେ ରୁହନ୍ତି ଆଉ ବୁଢ଼ୀ ଚଢ଼େଇ ତାଙ୍କ ପାଖକୁ ଯାଏ ବେଳେବେଳେ ତାଙ୍କର ଖବର ବୁଝିବା ପାଇଁ।
ଟିକି ଚଢ଼େଇ, ତୁ ଏ ମାଉସୀଟାକୁ ମନେ ରଖିଥବୁ। ଆମ ଜଙ୍ଗଲରେ ତୁ ଥିଲୁ, କେତେ ଭଲ ଲାଗୁଥିଲା। ଏବେ ତ ତୁ ଅନ୍ୟ ଜଙ୍ଗଲକୁ ଚାଲିଯିବୁ, ମତେ ମନେ ରଖୁଥିବୁ, ହେଲା? ତତେ ମୁଁ ଭାରି ଭଲ ପାଇବା। ତୁ ଗଲା ପରେ ଜମାରୁ ଆମ ଜଙ୍ଗଲରେ ଭଲ ଲାଗିବନି।
ମାଉସୀ, ତମେ କାହିଁ ମନ ଦୁଃଖ କରୁଛ? ମୁଁ ପ୍ରତ୍ୟେକ ମାସରେ ତମକୁ ଦେଖା କରିବାକୁ ଜଙ୍ଗଲକୁ ଯିବି ଆଉ ସବୁ ସାଙ୍ଗମାନଙ୍କ ସହିତ ଦେଖା କରିକି ଆସିବି। ତମେ ତ ମୋ ମାଉସୀ ନୁହଁ, ମା ପରି ଯତ୍ନ ନେଇଛ। ମୁଁ ତମକୁ ଦେଖା କରିବାକୁ ପ୍ରତ୍ୟେକ ମାସରେ ଯିବି, ତମେ କାନ୍ଦନି।
ଟିକି ଚଢ଼େଇ ତା ପୋଲିସ ସ୍ୱାମୀ ସହିତ ତା ଶାଶୁଘରକୁ ଚାଲିଯାଏ। ସେମାନେ ସେଠି ବହୁତ ହସ ଖୁସିରେ ରହୁଥାନ୍ତି। ଦିନେ ତା ସ୍ୱାମୀ ତାକୁ ପଚାରେ,
ଆଚ୍ଛା ଟିକି ଚଢ଼େଇ, ତମ ସହିତ ସବୁ ଏମିତି ହେଇଛି, ତମ ମନ ଦୁଃଖ କରିବାର କିଛି ନାହିଁ। ତମ ଦାଦା ଖୁଡ଼ିଙ୍କ କଥା ମୁଁ ବୁଝିବି। ତମେ ଭୁଲି ଯାଅନି ତମେ ଗୋଟେ ପୋଲିସ ଅଫିସର ଚଢ଼େଇର ସ୍ତ୍ରୀ ବୋଲି। ଆଉ ତମେ ଡରିବାର କୌଣସି କଥା ନାହିଁ, ସେମାନେ ଡରିବେ ତମ ଦାଦା ଖୁଡ଼ି। ଚାଲ ଚାଲ, ମୁଁ ତାଙ୍କ କଥା ବୁଝିବି। ଏବେ ଆମେ ତାଙ୍କ ପାଖକୁ ଯିବା। ଆରେ, କ'ଣ ଭାବିଛନ୍ତି ସେମାନେ?
ଟିକି ଚଢ଼େଇ ଆଉ ତା ସ୍ୱାମୀ ଦୁଇ ଜଣ ବାହାରିଲେ ତା ଦାଦା ଖୁଡ଼ି ଘରକୁ ଯିବେ ବୋଲି। ଆଉ ସେପଟେ ତା ଦାଦା ଖୁଡ଼ି ତ ବହୁତ ଅୟସ ଆରାମରେ ରହୁଥିଲେ।
ଆରେ ବାহ, ଏ ଟିକି ଚଢ଼େଇକୁ ଘରୁ ବାହାର କରିଦେଇ ତା ବାପାର ସମ୍ପତ୍ତି ବାଡ଼ି ଖାଇକି ତମେ ଦି ଜଣ ଏଠି ଅୟସ ଆରାମ କରୁଛ। ତମ କଥା ବୁଝୁଛି, ରହିଥାଅ। କଣ କରିଛ ତମେ? ଯୋଉଟା କରିଛ ସେଟା ଭୁଲ କଥା। ଦେଖାଅ ତ, କୋଉ କାଗଜପତ୍ର କଥା କହୁଥିଲ, ଦେଖାଅ ମତେ।
ଏ ସମ୍ପତ୍ତି ବାଡ଼ି ସବୁ ଆମର। ଟିକି ଚଢ଼େଇ ନିଜ ହାତରେ ଦସ୍ତଖତ କରିକି ଆମ ନାଁରେ ସମ୍ପତ୍ତି ସବୁ କରିଦେଇ ଯାଇଛି।
ଆଚ୍ଛା, ଏମିତି କଥା। ଦେଖାଅ ତ ମତେ ସେ କାଗଜ ଦେଖାଅ, ଜମିବାଡ଼ିର କାଗଜ। ମୁଁ ଦେଖିଲେ କହିଦେବି ସେ ସତ କାଗଜ ନା ମିଛ କାଗଜ। ଆରେ, ଗୋଟେ ପୋଲିସ ଅଫିସର ଜାଣିପାରିବନି? ତମେ ତାକୁ ଠକିଦବ? ଦେଖାଅ ଦେଖାଅ, କାଗଜ ଦେଖାଅ। କହିଲେ କଣ ନା ସେ ନିଜେ ଦସ୍ତଖତ କରିଛି।
ଆମେ କାଁ ମିଛ କହୁଛୁ? ଆମେ କାଗଜପତ୍ର ଦେଖାଉଛୁ, ରହିଥାଉ, ଦେଖିଲେ ତମେ ନିଜେ ଜାଣିବନି? ଏଇ ନିଅ କାଗଜପତ୍ର, ଦେଖ, ଆଖି ଫାଡ଼ିକି ଦେଖ ଯେ ଏଥିରେ ଟିକି ଦସ୍ତଖତ କରିଛି ଆଉ ଆମ ନାଁରେ ସବୁ ସମ୍ପତ୍ତି ବାଡ଼ି କରିଦେଇକି ଯାଇଛି। ଇଏ କୋଉଠୁ ଆସିଲେ କହିଲେ?
ଆରେ ହେଇ, ଇଏ ତ ନକଲି କାଗଜ। ତମେ ମାନେ କଣ ଜାଣିପାରୁନ? ଏଇ ନକଲି କାଗଜ ଦେଖେଇକି ଅସଲି କରିକି ସମ୍ପତ୍ତି ବାଡ଼ି ସବୁ ନେଇଯିବ। ଚାଲ ମୋ ସହିତ ଥାନାକୁ। ତମ ଦି ଜଣଙ୍କୁ ଥାନାକୁ ନେଇକି ଏମିତି ପାହାରା ଦେବି ଯେ ସବୁ ସତ କଥା ପାଟିରୁ ବାହାରିବାକୁ ସମୟ ଲାଗିବନି। ଚାଲ। କହିଲେ କଣ ଟିକେ ଦସ୍ତଖତ କରିଛି, ତମ ଭୁଲରେ ତମକୁ ଦଣ୍ଡ ମିଳିବ। ଚାଲ ମୋ ସହିତ ଥାନାକୁ।